ରାତି ସରିଯାଏ, ସ୍ୱପ୍ନ ସରେ ନାହିଁ, ନିଦ ରହିଯାଏ ଦୂରେ। ତମ ଛବି ମୋର ଛାତି କୁରୁଥାଏ ଚିରା ଫଟା ସ୍ମୃତି ନୀରେ। ଓହୋ, କି ପ୍ରେମ କବିତା! ଏଭଳି ମାଳ ମାଳ ପ୍ରେମ କବିତା ଲେଖୁ ଲେଖୁ କ୍ରିମିନାଲ କେମିତି ହେଲେ ନିରଞ୍ଜନ? ପେଶାରେ ଲୋକସମ୍ପର୍କ ଅଧିକାରୀ, ନିଶା କିନ୍ତୁ ହିରୋ ହେବା। ତାପରେ ବି ନିଜକୁ କବି ସାହିତ୍ୟିକ କହି ଫେସବୁକରେ ପ୍ରେମ କବିତା ଲେଖିବା, ଏହା ନାଳୁଆର ଲକ୍ଷଣ ନୁହେଁ ତ ଆଉ କ'ଣ? ଏହା ଆମେ କହୁନୁ, ବରଂ ଥରେ ନିରଞ୍ଜନ ସେଠୀଙ୍କ ଫେସବୁକ୍ ଆକାଉଣ୍ଟକୁ ଦେଖିଲେ ଆପଣ ବି ଜାଣିପାରିବେ। ମାଳ ମାଳ ପ୍ରେମ କବିତା ଲେଖିଛନ୍ତି ନାଳୁଆ କବି ନିରଞ୍ଜନ। ହେଲେ ବୃଦ୍ଧ କାଳେ ଏତେ ପ୍ରେମ କବିତା କାହା ପାଇଁ ଲେଖୁଥିଲେ? ମାନସ ସ୍ୱାଇଁ ହତ୍ୟା ପରେ ଧରାପଡ଼ିଲା ପାକଳିଆ ବୁଢ଼ା ନିରଞ୍ଜନଙ୍କ ପ୍ରେମ କାହାଣୀ। ସେ କାହା ପାଇଁ ଏତେ କୁତୁକୁତିଆ ପ୍ରେମିକ ସାଜିଥିଲେ? ଆଶ୍ଚର୍ଯ୍ୟର କଥା, ଆଉ କେତେ ପ୍ରତିଷ୍ଠା ହୋଇଥିଲେ ନିରଞ୍ଜନ ଖୁସି ହୋଇଥାନ୍ତେ। ବୃଦ୍ଧ କାଳେ ଚାଲିଛି ବାଲ୍ୟଲୀଳା। ସିନେମାରେ ହିରୋ ହେବେ, ପ୍ରେମିକା ଶର୍ମିଷ୍ଠା ସାଜିବେ ଲଭଲି ହିରୋଇନ୍। ଏତେ ଭିତରକୁ ଚାଲି ଯାଇଥିଲେ ଭାବୁକ ନିରଞ୍ଜନ। ଶର୍ମିଷ୍ଠା ପ୍ରେମରେ ଏତେ ପାଗଳ ହୋଇଗଲେ ଯେ ହତ୍ୟା ଭଳି ଜଘନ୍ୟ ଅପରାଧ କରିବାକୁ ବି ପଛେଇଲେନି ନିରଞ୍ଜନ। ଅଲଜ୍ୟାର ଗୋଟେ ସୀମା ଥାଏ, କିନ୍ତୁ ନିରଞ୍ଜନ ସବୁ ସୀମା ଟପିଗଲେ। କବି ଆଜି ସାଜିଗଲେ ହତ୍ୟାକାରୀ। ସିନେମା ହେଲା କାଳ। ଏବେ ସବୁ ପ୍ରେମ କବିତା ବାହାରିବ ଜେଲର ଚାରି କାନ୍ଥ ଭିତରେ। Bureau report, Disha news.